ବିକାଶ ରଥରେ ଯୋଡ଼ି ହେଉଛି ଦୁର୍ଗମ ଅଞ୍ଚଳ। ଗୋତମୁଣ୍ଡାରୁ ସାହାଜଖୋଲ ଦେଇ ଉମରକୋଟ ଯିବା ହେବ ସହଜ। ଗୋତମୁଣ୍ଡାବାସୀଙ୍କ ବାରମ୍ବାର ଦାବି ପରେ ସାହାଜଖୋଲ ଜଙ୍ଗଲ ଦେଇ ରାସ୍ତା ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏନେଇ 4 କୋଟି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି।
ବହୁତ କଷ୍ଟ ହେଉଥିଲା ଆଜ୍ଞା ସେଟା, ଯେନ୍ଟା ଆମେ ନବରଙ୍ଗପୁର ଯାଉଥିଲୁ, ଏଇଟା ବୁଲିକରି, ଏଇଟା ଆମ ଝରିଗାଁକେ ଯିବା ଲାଗି ହେଲେ ବୁଲିକରି ଯାଉଥିଲୁ। ଆର୍ ଏବେ ଖୁବ୍ ସୁବିଧା ହେଲା, ସର୍ଟ ରାସ୍ତା ହେଲା ଆଜ୍ଞା। 4 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହେଇଛି, ଆର୍ ଅଧା ରାସ୍ତା ତ ତିଆରି ବି ହେଇଛି, ଆର୍ ଇତିନେ ଖୁବ୍ ସୁବିଧା ପାଇପାରିଛି।
ବିଜୁ ଏକ୍ସପ୍ରେସ୍ ତ ସେ ରାସ୍ତାରେ ଯେନ୍ ଖୁସି କଲେ ଆମର ଲୋକ, ମା ବହେନ ଯେତେ ଲୋକମାନେ ଖୁସି ତ ନି କହ ସେ କଥା। ତେଣୁକରି ଆମେ ବହୁତ କରି ଆମର ଅଞ୍ଚଳବାସୀ କାଣା ଆମର ଇ ଯେତେ ଡଣପାଟ ଅଞ୍ଚଳ, ଆମର ଆମପାଣି ଅଞ୍ଚଳ, ସମସ୍ତ ଲୋକ ନବୀନ ପଟ୍ଟନାୟକ ଆମର CM, ଆମର ମୁଖ୍ୟମନ୍ତ୍ରୀକେ ବେଶୀ ଖୁସି ହଉଛନ୍।
କଳାହାଣ୍ଡି ଜିଲ୍ଲାର ଗୋତମୁଣ୍ଡାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟକୁ ଯୋଡ଼ିବ ଏହି ରାସ୍ତା। ଖୁବ୍ କମ୍ ସମୟ ମଧ୍ୟରେ ଯାତାୟାତ ସୁବିଧା ହେବା ସହିତ ଗୋତମୁଣ୍ଡା, ଦାହିମାଲ, ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟ ଅଞ୍ଚଳବାସୀ ଉପକୃତ ହେବେ। ଅନ୍ୟପଟେ ରାସ୍ତା ନିର୍ମାଣ ଶେଷ ହେଲେ ଉପାନ୍ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟସେବା ଆଦି ସବୁ ସୁବିଧାରେ ମିଳିପାରିବ।
ରାସ୍ତା ଛୋଟିଆ ରାସ୍ତାରେ ଚାଲି ଚାଲି ପଖନା ଢେକନା ଗଛ ପତ୍ର ଚାଲାଚୁଲି କରି କରି ଗୋଟେ ଛୋଟିଆ ରାସ୍ତା ଥିଲା। ବହୁତ ଆନା ଜାନାର ଅସୁବିଧା ପଡ଼ୁଥିଲା, ବହୁତ ଭୁକ୍ତଭୋଗୀ ହେବାକୁ ପଡ଼ୁଥିଲା। କୋଟି 20 ଲକ୍ଷ ଟଙ୍କା ଆମର ନବୀନ ସରକାର ମଞ୍ଜୁର କରିଛନ୍, ଆର୍ ଆମେ ଭଲ୍ କରି ଆମର ରାସ୍ତା ଉଠାଇବା ବୋଲିକରି ଆମେ ଶୁଣିବାକେ ପାଉଛୁ ସାର୍। ଆମର ମୁଖ୍ୟମନ୍ତ୍ରୀକେ ଆମେ ଖୁବ୍ ଧନ୍ୟବାଦ ଦେମୁ ସାର୍।
ଗୋତମୁଣ୍ଡାରୁ ନବରଙ୍ଗପୁର ବର୍ଡ଼ର ଡାହିମାଲ ରାସ୍ତାର ଗୋଟେ ଲୋକେ ଚାହୁଁଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାରୁ ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଛନ୍ତି।
କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ରାଜ୍ୟ ସରକାର। ବିକାଶର ରଥରେ ଯୋଡ଼ି ହେଉଛି ଦୁର୍ଗମ ଅଞ୍ଚଳ। ଲୋକଙ୍କ ପାଖରେ ପହଞ୍ଚୁଛି ମୌଳିକ ସୁବିଧା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୋତମୁଣ୍ଡାବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।